ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ରାଶି ଉପରେ ଦେବଗୁରୁ ବୃହସ୍ପତିଙ୍କର ମାର୍ଗୀ ଚଳନ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ଅଟନ୍ତି ବା ଗୁରୁ ଅଟନ୍ତି। ଦେବଗୁରୁ ବୃହସ୍ପତି ଫେବୃଆରୀ ମାସ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ପୁନର୍ବାର ନିଜ ଗତିପଥରେ ନିଜ ପୂର୍ବ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆଗକୁ ବଢ଼ି ଚାଲିବେ। ଦେଖନ୍ତୁ, ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ରହିଥିଲେ, ଯାହାଫଳରେ ତାଙ୍କ ଗତିରେ, ତାଙ୍କ ପ୍ରଭାବରେ ଏବଂ ତାଙ୍କ ଦୃଷ୍ଟିରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ମାର୍ଗୀ ହେବା ପରେ ସେ ନିଜର ପ୍ରଭାବ, ନିଜର ଦୃଷ୍ଟି ଏବଂ ନିଜର ଗତିରେ ନୂଆ ମୋଡ଼ଟିଏ ଆଣିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ତାଙ୍କର ଦୃଷ୍ଟି ରହିବ ଏବଂ ତାଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହିବ, ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଛୋଟ ଛୋଟ ଡିଟେଲରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କ ଚଳନ ବିଷୟରେ। ଏବଂ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ, ଯାହା ଆପଣଙ୍କୁ ଗୁରୁଙ୍କଠାରୁ ଅଧିକ ଶୁଭ ଫଳ ପାଇବାରେ ସହାୟକ ହେବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମଟି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ, ତା ସହିତ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ମାର୍ଗୀ ଚଳନ ବିଷୟରେ। ସର୍ବପ୍ରଥମେ ଜାଣିବା ଯେ ମାର୍ଗୀ ଚଳନ ମାନେ କ'ଣ। ଦେଖନ୍ତୁ, ଯେକୌଣସି ଗ୍ରହ ଯେତେବେଳେ ନିଜ ଗତିପଥରେ ନିଜ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆଗକୁ ଗତି କରି ଚାଲେ, ତାହାକୁ ମାର୍ଗୀ ଚଳନ କୁହାଯାଏ। ଏବଂ ବକ୍ରି ଚଳନର ଅର୍ଥ ହେଲା ଯେତେବେଳେ କୌଣସି ଗ୍ରହଟିଏ ନିଜ ଗତିପଥରେ ନିଜ ସମୟରେ ଆଗକୁ ନ ଚାଲେ, ତାହାକୁ ବକ୍ରି ଚଳନ ବୋଲି କୁହାଯାଏ। ତେଣୁକରି ବକ୍ରି ଚଳନରେ ଯେକୌଣସି ଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ, ସବୁଠାରୁ ଅଧିକ କାର୍ଯ୍ୟଭାର ଥାଏ ଏବଂ ଗୁରୁଙ୍କ ପାଖରେ ସବୁଠାରୁ ଅଧିକ ଶକ୍ତି ମଧ୍ୟ ଥାଏ। ଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ଭାଗ୍ୟର କାରକ, ସନ୍ତାନର କାରକ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ଅଧିକ ରହିଥାଏ।
ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶି ପାଇଁ ଅତ୍ୟଧିକ ଲାଭଦାୟକ ହୋଇଥାଏ ଏବଂ କିଛି ରାଶିଙ୍କୁ ମଧ୍ୟମ ଫଳ ପ୍ରଦାନ କରନ୍ତି, କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଆପଣଙ୍କର କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ପ୍ରଥମେ ଜାଣିବା। ଆପଣଙ୍କର ତୃତୀୟ ଗୃହରେ କେତୁ, ସପ୍ତମ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଅଷ୍ଟମ ଗୃହରେ ଶନି, ନବମ ଗୃହରେ ରାହୁ ଏବଂ ଶୁକ୍ର, ଏକାଦଶ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କର ଏକାଦଶ ଗୃହରେ ଗୁରୁ ବିରାଜମାନ ଅଛନ୍ତି ଏବଂ ଫେବୃଆରୀ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହେବେ। ଆପଣଙ୍କର ଏକାଦଶ ଗୃହ ହେଉଛି ଲାଭର ଗୃହ ଏବଂ ଗୁରୁଙ୍କ ବକ୍ରି ପାଇଁ ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବେ। ଅର୍ଥର ଅଭାବ ଆପଣ ଅନୁଭବ କରୁଥିବେ, ଅଯଥା ଖର୍ଚ୍ଚ ବଢ଼ିଯାଇଥିବ, ଆପଣଙ୍କ ବ୍ୟବସାୟରେ ଏତେଟା ଲାଭ ମଧ୍ୟ ହେଉନଥିବ। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବେ। କିନ୍ତୁ ଏହି 4 ତାରିଖ ଦିନ ଗୁରୁ ମାର୍ଗୀ ହେବା ପରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ, ବ୍ୟବସାୟରେ ଭଲ ଲାଭ ବଢ଼ିବ ଏବଂ ଆପଣଙ୍କର ଯେଉଁ ଋଣ ବଢ଼ିଯାଇଥିଲା ତାହା ମଧ୍ୟ ଆପଣ ପରିଶୋଧ କରିବା ଆରମ୍ଭ କରିବେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଏବଂ ନବମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଆପଣଙ୍କ ଭାଗ୍ୟ ଏତେଟା ଆପଣଙ୍କ ସାଥ ଦେଉନଥିଲା। ନବମ ଗୃହ ହେଉଛି ଭାଗ୍ୟର ଗୃହ ଏବଂ ଗୁରୁ ଆପଣଙ୍କ ଭାଗ୍ୟର ସ୍ୱାମୀ। ତେଣୁକରି ଗୁରୁଙ୍କର ବକ୍ରି ହେବା କାରଣରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏତେ ସାଥ ଦେଉନଥିଲା, କିନ୍ତୁ ଏବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଯଦି ଆପଣ ଏବେ ଭାଗ୍ୟ ଭରସାରେ କିଛି ବି କାମ କରନ୍ତି, ଆପଣଙ୍କୁ ସଫଳତା ମିଳିବ। ଆପଣ ଏବେ ମାଟି ଛୁଇଁଲେ ସୁନା ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁଙ୍କ କବଳରେ ଆପଣ ଛନ୍ଦି ହୋଇ ରହିଥିଲେ। ସ୍ୱାସ୍ଥ୍ୟର ସମସ୍ୟା ତ ନିଶ୍ଚିତ ଆପଣ ଦେଖୁଥିବେ, କାରଣ ଷଷ୍ଠ ଘର ହେଲା ରୋଗ, ଋଣ ଏବଂ ଶତ୍ରୁର ଗୃହ ଏବଂ ସେହି ଗୃହର ସ୍ୱାମୀ ମଧ୍ୟ ହେଉଛନ୍ତି ବୃହସ୍ପତି। ତେଣୁକରି ଏହି ସମସ୍ୟା ଆପଣ ଅଳ୍ପ ବହୁତ ଯାହା ବି ହେଲା ଆପଣଙ୍କ ଜୀବନରେ ଅନୁଭବ କରୁଥିବେ। କିନ୍ତୁ ଏବେ ଏହି ସବୁ ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଅଧିକ ପରିବର୍ତ୍ତନ ଆସିବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଶତ୍ରୁମାନଙ୍କର ପ୍ରଭାବ ଆପଣଙ୍କ ଉପରେ କମିଯିବ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ଏକାଦଶ ଗୃହରେ ଗୁରୁ ବିରାଜମାନ ହୋଇଛନ୍ତି ଏବଂ ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହରେ ରହିଛି, ପଞ୍ଚମ ଦୃଷ୍ଟି ଆପଣଙ୍କର ତୃତୀୟ ଗୃହରେ ରହିଛି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହରେ ରହିଛି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ରାଶିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୃହ ଗୁଡ଼ିକରେ ରହିଛି, ଯାହାଫଳରେ ଆପଣଙ୍କୁ ସବୁଠାରୁ ଅଧିକ ଶୁଭ ଫଳ ଗୁରୁଙ୍କର ମାର୍ଗୀ ହେବା ପରେ ମିଳିବ। ଦେଖନ୍ତୁ, ଗୁରୁଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହରେ ରହୁଛି, ମାନେ ଆପଣଙ୍କ ରାଶି ଉପରେ ରହୁଛି, ଯାହାଫଳରେ ଆପଣ ଦେଖିବେ ଆପଣଙ୍କ ପର୍ସନାଲିଟିରେ ଇମ୍ପ୍ରୁଭ୍ ହେବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବ। ତା ସହିତ ଦେଖିବେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କୁ ଲୋକ ପ୍ରଶଂସା କରିବା ଆରମ୍ଭ କରିବେ। ଆପଣ ନିଜ ଉପରେ କାମ କରିବେ, ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ, ଚାଲାକ ଚତୁର ମଧ୍ୟ ହେବେ। ଆପଣଙ୍କର ଯାହା ୱିଶ୍ ରହିଛି, ଯାହା ଅଭିଳାଷ ରହିଛି, ତାହା ମଧ୍ୟ ପୂରଣ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହକୁ ଗୁରୁଙ୍କର ଦୃଷ୍ଟି ରହୁଛି। ତୃତୀୟ ଗୃହ ହେଲା ଆପଣଙ୍କର ଅନଲାଇନ୍ କାରବାରର ଗୃହ, ଛୋଟ ବଡ଼ ଯାତ୍ରାର ଗୃହ, ଆପଣଙ୍କ ପରାକ୍ରମର ଗୃହ, ସାହସର ଗୃହ। ତୃତୀୟ ଗୃହରେ ଆପଣଙ୍କର ପଞ୍ଚମ ଦୃଷ୍ଟି ରହୁଥିବା ହେତୁ ଆପଣ ଯଦି ଅନଲାଇନ୍ କାରବାର କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆସିବ, ଇନକମ୍ରେ ବୃଦ୍ଧି ଘଟିବ। ତା ସହିତ ଆପଣଙ୍କର ଯେଉଁ ଅଯଥା ଟ୍ରାଭେଲ୍ ହେଉଥିଲା, ଅନ୍ନେସେସରି ଯାତ୍ରା କରିବାକୁ ଆପଣଙ୍କୁ ପଡ଼ୁଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହକୁ ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି। ପଞ୍ଚମ ଗୃହ ହେଲା ଆପଣଙ୍କର ଶିକ୍ଷାର ଗୃହ, ପ୍ରେମର ଗୃହ ଏବଂ ସନ୍ତାନର ଗୃହ।
ଯେଉଁ ବୈବାହିକ ଦମ୍ପତି ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ ଏବଂ ଡିଲେ ହେଉଥିଲା ସନ୍ତାନ ପ୍ରାପ୍ତିରେ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ସେମାନେ ଏବେ ଯଦି ସନ୍ତାନ ପ୍ଲାନିଂ କରନ୍ତି, ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ସନ୍ତାନ ହେବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଗୁରୁଙ୍କର ଏହି ମାର୍ଗୀ ଚଳନ ବହୁତ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ ଯେକୌଣସି ପରୀକ୍ଷା ଏବେ ଅଛି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ତା ସହିତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ପ୍ରେମ ଜୀବନ ଗୋଟେ ନୂଆ ମୋଡ଼ ନେବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ସ୍ନେହ, ପ୍ରେମ, ଭଲ ପାଇବା ମଧ୍ୟ ମିଳିବ। ଦେଖନ୍ତୁ, ଗୁରୁଙ୍କର ମାର୍ଗୀ ଚଳନରୁ ସବୁଠାରୁ ଅଧିକ ଶୁଭାଶୁଭ ଫଳ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବ ଏବଂ ସେମାନଙ୍କ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଆପଣ ପ୍ରଭୁ ଗୁରୁଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ତା ସହିତ ଆପଣ ପ୍ରଭୁ ଚନ୍ଦ୍ରମାଙ୍କର ପୂଜାର୍ଚ୍ଚନା କରନ୍ତୁ। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।